ପ୍ରେମ ସାଜିଲା କାଳ।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି ସେଇ କଷ୍ଟ।
କିରୋସିନ ଢାଳି ଆତ୍ମହତ୍ୟା କଲେ ପ୍ରେମିକା।
ମୋ ଝିଅକୁ କେମିତି ନ୍ୟାୟ ମିଳିବ?
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସାନବାରସିଂ ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁ ଏବଂ ଝିଅ ମନୀଷା ସ୍ୱାଇଁ, ବୟସ 18 ବର୍ଷ, ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମରିଛି। ମୋ ଝିଅକୁ କେମିତି ନ୍ୟାୟ ମିଳିବ? ସିଏ କେମିତି ତା ଆତ୍ମା ଶାନ୍ତି ପାଇବ? ମୁଁ କେମିତି ସେଇ କଷ୍ଟ କରାଇଛି, ସିଏ କେମିତି କଷ୍ଟ ଜଣିକି ଦେଖିବ? ମୁଁ ବି ଦେଖିବି। ମୁଁ ତାକୁ ଦଉଛି ପ୍ରକାରେ ବୁଝେଇଛି। 3 ଦିନ ଆଗରୁ ମୋ ଝିଅ ବି ଖାଇନି। ମୁଁ ଯେତେ କହିଲି ଇଏ ଜମା ବୁଝିଲାନି, ମୋ ଝିଅକୁ ମାରିଦେଲା। ମୋବାଇଲରେ ସବୁ ମେସେଜ କରିକି ରଖିଛି। କହିଲା, ତୁ ପୋଡ଼ି ହେଇକି ବାହାରକୁ ଆସେ, ମୁଁ ଦେଖିବି। ହେଇନୁ ମରିଯା। ମୁଁ ଏସବୁ କିଛି ଜାଣିନଥିଲି। କୋଉ ସାମ୍ନାରେ ସିଏ ମିଛ କଥା ଷ୍ଟେଟମେଣ୍ଟ ଦେଇଛି। ସେ ଯୋଉ ଲକ୍ଷ୍ୟରେ କ'ଣ ଗୋଟେ ଇଏରେ ସିଏ ମିଛ କଥା କହିଥବ। ତାକୁ ସେତିକିଟା ହେଇଯାଇଛି ବୋଲି ସେ କାହିଁକି ସତ କଥା ନହେଲେ କହିଲାନି? ଆପଣମାନେ ଜାଣୁଥିବେ।
ସୂଚନା ଅନୁଯାୟୀ, ସେହି ଗ୍ରାମର ଜନୈକ ଯୁବକ ରଞ୍ଜନ ସ୍ୱାଇଁଙ୍କୁ ମୃତ କଲେଜ ଛାତ୍ରୀ ମନୀଷା ସ୍ୱାଇଁ ଭଲ ପାଇଥିଲେ। ରଞ୍ଜନ ଓ ମନୀଷାଙ୍କ ମଧ୍ୟରେ ବହୁତ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପ୍ରେମିକା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରେମ ସମ୍ପର୍କକୁ ନେଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଝିଅକୁ ଏଭଳି କାମ ନ କରିବା ପାଇଁ ବାପା ମା ବାରଣ କରିଥିଲେ। ହେଲେ ଝିଅ ପ୍ରେମିକ କଥାରେ ରାଗି ଯାଇ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବା ବେଳେ ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଘର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ସେଠି ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ମନୀଷା ସ୍ୱାଇଁଙ୍କର 50 ଶତକଡ଼ାରୁ ଉର୍ଦ୍ଧ୍ୱ ଶରୀର ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ତେବେ ଗତକାଲିଠାରୁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଝିଅର ମୃତ୍ୟୁ ଖବର ପାଇ ସନ୍ଧ୍ୟାରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ମୃତଦେହକୁ ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ଦୁର୍ଯ୍ୟୋଧନ ସ୍ୱାଇଁ, ସାନବାର ଦୁର୍ଯ୍ୟୋଧନ ସ୍ୱାଇଁ।
ହଁ, କ'ଣ ହେଇଛି ଆଜି ତମର?
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାର ସିଂ ପୁଅ ଗାଳି ମନ୍ଦ ଦେବା ସୋଦାସୋଦି କରିବାରୁ ସେ ଆତ୍ମହତ୍ୟା କରିଛି। ପୋଲିସରେ ଏଫଆଇଆର୍ କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
କ'ଣ ଚାହୁଁଛ ଏବେ?
ଆଉ ମୋ ନ୍ୟାୟ ଦରକାର, ମୋର କ୍ଷତିପୂରଣ, ମୋ ଝିଅକୁ ଯିଏ ମାରିଛି ତାକୁ ଏମିତି ଆରେଷ୍ଟ କରନ୍ତୁ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।